ଚିତ୍ରୋତ୍ପଳା ନଦୀ ତଟରୁ ପ୍ରଭୁ ବାହାର ହେବେ, ଯେଉଁ କଳ୍କୀ ରୂପକୁ ଧାରଣ କରି। ଯେଉଁଦିନଠୁ ପଦ୍ମେ ଭକ୍ତ ପୂରଣ ହେଇଯିବେ, ସେଇଦିନଠୁ କଳ୍କୀର ଲୀଳା ଆରମ୍ଭ ହେବ। ଏ ମହାନଦୀ ବଢ଼ି ଉଠିବ। କଟକ ହେଉଛି କଟି ଦେଶ। ସେଇ କଟି ଦେଶରୁ ଭକ୍ତମାନେ ଆସି ଅନେକ ପ୍ରକାର ଠାବ କରିବେ। ଯେଉଁ ମୂର୍ଖ ଅପମାନ କରିବେ, ନିନ୍ଦା କରିବେ, ସେମାନଙ୍କୁ ଚଣ୍ଡୀ ଚାମଡ଼ା ମାନେ ବାଛିକିନି ଖାଉଥିବେ। ନୀଳାଞ୍ଚଳ ଛାଡ଼ି ଯିବେ ଜଗନ୍ନାଥ, ଛତିଆରେ ହେବ ପୁରୀ। ମହାପୁରୁଷ କହିଛନ୍ତି, ଆଜିର କଳିଯୁଗର ଏଇ ଯେଉଁ କଳିକି ଲୀଳା ସମୟରେ ଆସୁଛି କାର୍ଯ୍ୟକ୍ରମ ହେବାକୁ, ତେଣୁ ସେଇ ମହାପୁରୁଷ ଲେଖିଛନ୍ତି, କହିଲେ କଳିଯୁଗ ପାପ ତାପ ଖଣ୍ଡନର ପାଇଁ କଳ୍କୀ ରାମ ଅବତାର ନେବେ ଭାବଗ୍ରାହୀ। ଚିତ୍ରୋତ୍ପଳା ନଦୀ ତଟୁ ହୋଇବେ ବାହାର, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ କୀର୍ତ୍ତି ଯେ ରହିବ। କହିଲେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ କୀର୍ତ୍ତି ରହିବ। ଚିତ୍ରୋତ୍ପଳା ନଦୀ ତଟରୁ ପ୍ରଭୁ ବାହାର ହେବେ, ଯେଉଁ କଳ୍କୀ ରୂପକୁ ଧାରଣ କରି। ପୁଣି ମଧ୍ୟ ମହାପୁରୁଷ କହିଛନ୍ତି, କହିଲେ ଦିନେ ସମୟ ଆସିବ, ଏ ନେମାଳ ବଟରୁ ଜ୍ୟୋତି ଉଦୟ ହେବ, ଶ୍ରୀକ୍ଷେତ୍ର ପଡ଼ିବ ହୁରି। ନୀଳାଞ୍ଚଳ ଛାଡ଼ି ଯିବେ ଜଗନ୍ନାଥ, ଛତିଆରେ ହେବ ପୁରୀ। ତେଣୁ ଯେତେବେଳେ ଛତିଆ ପୁରୀ ହେବ, ସ୍ୱୟଂ ଜଗନ୍ନାଥ ନୀଳାଞ୍ଚଳ ଛାଡ଼ିବେ, ସେଇ ବେଳକୁ କଳ୍କୀରାମ ରୂପରେ ପ୍ରଭୁ ଅବତୀର୍ଣ୍ଣ ହୋଇ ଏ ସମଗ୍ର ବିଶ୍ୱକୁ ଦେଇକି ଦର୍ଶନ ଦେବେ। ନିୟ ଏହୁ ବ୍ରହ୍ମ ଏକା କ୍ଷର ଜପ ନିତ୍ୟ, ଏ ଗୁଜରି ଲୀଳା ଦେଖିବ ନାମ କରି ଖ୍ୟାତ। କଳିଯୁଗରେ କେବଳ ନାମ ସଂକୀର୍ତ୍ତନ, ଏ ନାମକୁ ଖ୍ୟାତ କରି ଭକ୍ତମାନେ ଏକାକ୍ଷର ବ୍ରହ୍ମଙ୍କୁ ପୂଜା କରି, ଏକାକ୍ଷର ମନ୍ତ୍ରକୁ ଧ୍ୟାନ କରି ସେଇ କଳ୍କୀ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ ସମସ୍ତେ ଲୋଟି ଯାଉଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ହେଲେ ଆଉ କ'ଣ ହେବ ନା, ଯେଉଁଦିନ ପଦ୍ମ ଭକ୍ତେ ହୋଇବ ପୁରାଣ, ସେହି ଦିନୁ ମହାନଦୀ ଉଠିବ ବଢ଼ିଣ। କହିଲେ ଯେଉଁଦିନଠୁ ପଦ୍ମ ଭକ୍ତ ପୂରଣ ହେଇଯିବେ, ସେଇଦିନଠୁ କଳ୍କୀର ଲୀଳା ଆରମ୍ଭ ହେବ, ଏ ମହାନଦୀ ବଢ଼ି ଉଠିବ। ତେଣୁ ଘରେ ଘରେ ଭାଗବତ ପଢ଼ିବେ ସକଳ, ଜଗତ ଯେ ସେତେବେଳେ ଦିଶିବ ଉଜ୍ଜଳ। ତେଣୁ ଭାଗବତ ପୋଥି ଘରେ ଘରେ ପାଠ କରାଯିବ, ସାରା ଜଗତ ଉଜ୍ଜଳମୟ ଦିଶିବ, କଳିର ବିଧ୍ୱଂସ ଘଟିବ, ସତ୍ୟର ଉଦୟ ହେବ, କଳ୍କୀର ଲୀଳା ନିଶ୍ଚୟ ପ୍ରକାଶ ହେବ। କହିଲେ ଆଉ କ'ଣ ହେବ? କଳକି ରୂପେ ପ୍ରଭୁ ଯେ ହୋଇବେ ବାହାର, କୋଟି କୋଟି ଭକ୍ତଗଣ ଥିବେ ସଙ୍ଗତର। କହିଲେ ପ୍ରଭୁ ଯେତେବେଳେ କଳ୍କୀ ରୂପରେ ବାହାରିବେ, ସେତେବେଳେ କୋଟି କୋଟି ଭକ୍ତ ତାଙ୍କ ସାଙ୍ଗରେ ଏକତ୍ରୀକରଣ ହୋଇ ଲୀଳା ଉଦ୍ଦେଶ୍ୟରେ ସମସ୍ତେ ଧାଇଁ ଆସିବେ। ଚଉଦିଗରୁ ଯେ ଭକ୍ତ ଆସିବେ, ଯିଏ ଯେଉଁ ସ୍ଥାନରେ ଅଛନ୍ତି ସେଇଠି ଭେଟ ହେବେ। ତେଣୁ ଏହା ମହାପୁରୁଷଙ୍କର ନିର୍ଯାସ ବାଣୀ, ଯାହା ଚିରନ୍ତନ ସତ୍ୟ। ନା ନୀଳ ଧବଳ ଅଶ୍ୱ କେଣେ ଲୁଚି ଯିବ, ଏ କଳା ଧଳା ଅଶ୍ୱ ଥିବ ଅବାଡ଼ ଢାଙ୍କିବ। କହେ ଯେଉଁମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରୀତ ହୋଇ, ଅନ୍ତରଙ୍ଗ ହୋଇ, ଅଙ୍ଗସଙ୍ଗ ଭକ୍ତ, କଳ୍ପନାର ଭକ୍ତ, ଚିନ୍ତନର ଭକ୍ତ, ଆନନ୍ଦମୟ ଭକ୍ତ, ଚିଦାନନ୍ଦମୟ ଭକ୍ତ, ପ୍ରେମମୟ ଭକ୍ତ, ଭାବମୟ ଭକ୍ତ, ସେମାନେ ଉଜ୍ଜ୍ୱଳ ଆନନ୍ଦ ଉଲ୍ଲାସରେ ଦର୍ଶନ କରୁଥିବେ। ଟିକିଏ ଯଦି ଅହଙ୍କାର ରହିଯାଇଥାଏ, ତାହେଲେ ସେମାନଙ୍କୁ ଦୃଶ୍ୟମାନ ହେବ ନାହିଁ। ଯେମିତି ଆଖିରେ ପରଳ ଢାଙ୍କିଲା ଭଳି, ଯେମିତି ବିଶ୍ୱରେ କୁହୁଡ଼ି ଢାଙ୍କିଲା ଭଳି ସେମାନଙ୍କୁ ମାୟା ଢାଙ୍କିଯିବ, କେହି କାହାକୁ ପରସ୍ପରେ ଦେଖିପାରିବେ ନାହିଁ।
କହିଲେ ଆଉ କ'ଣ ହେବ ନା, ସେଇ ବେଳକୁ ଭୟଙ୍କର ରୂପ ହେଇ ଏ ପୃଥିବୀରେ ବିଭତ୍ସ ରୂପ ମୁଁ ଦେଖାଉଥିବି। ପଞ୍ଚଭୌତିକ ତତ୍ତ୍ୱରେ ପ୍ରଳୟଙ୍କାରୀ ସୃଷ୍ଟି କରି ଏ ପୃଥିବୀକି ଖିନ ଭିନ କରିଦେବି, ଦୁଷ୍ଟଙ୍କ ଦର୍ପକୁ ଦଳନ କରିବି। କହିଲେ କାହିଁ ପବନ ରୂପେ ମୁଁ ସକଳ ଗ୍ରାସିବି, କାହିଁ ଜଳ ରୂପେ ମୁହିଁ ପାପିଙ୍କି ଘୋଟିବି। ଏକା ଭକ୍ତଙ୍କ ପାଇଁ ଦର୍ଶନ ମିଳିବ, ସକଳ ଘଟରେ ପଶି ଶୂନ୍ୟରେ ଖେଳିବ। କଳ୍କୀ ରାମ ରୂପେ ମୁହିଁ ଭ୍ରମିବି ଜଗତ, ଏ କଟକ କଟିରେ ମୋର ଅଛନ୍ତି ଭକତ। କହିଲେ କଟକ ହେଉଛି କଟି ଦେଶ, ସେଇ କଟି ଦେଶରୁ ଭକ୍ତମାନେ ଆସି ଅନେକ ପ୍ରକାର ଠାବ କରିବେ ପ୍ରଭୁଙ୍କୁ। କହିଲେ ସେଇ ବେଳରେ ଗୁପ୍ତ ଧ୍ୟାନ କୁଦରେ ପଶି ନାରାୟଣ ମିଶ୍ର ବୋଲି ଜଣେ ଭକ୍ତ ଥିବେ, ତାଙ୍କ ସହିତ ମେଳ ହୋଇ ପ୍ରଭୁ ଲୀଳା ଆରମ୍ଭ କରିବେ ବୋଲେ ଆନନ୍ଦ କବାର ହରି ହରି ବୋଲ। ସେଇ ବେଳକୁ ବ୍ରହ୍ମ ଏକାକ୍ଷର ମନ୍ତ୍ର ଯନ୍ତ୍ରକୁ ମା ଶାରଳା ବସି ପରୀକ୍ଷା ନେଉଥିବେ। କହିଲେ ଯେଉଁ ମୂର୍ଖ ଅପମାନ କରିବେ, ନିନ୍ଦା କରିବେ, ସେମାନଙ୍କୁ ଚଣ୍ଡୀ ଚାମଡ଼ା ମାନେ ବାଛିକିନି ଖାଉଥିବେ। ସେ କେମିତି ନା, ସେହି ଚଣ୍ଡୀ ଚାମଡ଼ାଟି ନାନା ରୋଗ ହୋଇ ଭୁଞ୍ଜିବେଟି ଶରୀରକୁ ନ ଜାଣିବେ କେହି। କହିଲେ ସେଇମାନେ ନାନା ପ୍ରକାର ରୋଗ ବ୍ୟାଧି ହେଇ ଏ ଶରୀରକୁ ନଷ୍ଟ ଭ୍ରଷ୍ଟ କରିଦେଉଥିବେ, ତାହା କେହି ଜାଣିପାରିବେନି। ଗୁପ୍ତରେ ଭକ୍ତମାନେ ବସି ଦିନକୁ ଗଣୁଥିବେ, କେବେ ସେ ଦିନ ଆସିବ, ପ୍ରଭୁ ଆସିବେ, ସେ ଲୀଳା ହେବ। କିନ୍ତୁ ଯେଉଁମାନେ ଭକ୍ତଙ୍କୁ ନିନ୍ଦା କରୁଥିବେ, ପ୍ରଭୁଙ୍କୁ ନିନ୍ଦା କରୁଥିବେ, ଶାସ୍ତ୍ରର ଅବମାନନା କରୁଥିବେ, ଗୀତା ଭାଗବତକୁ ଅନାଦର କରୁଥିବେ, ସେମାନଙ୍କ ଭିତରେ ବିଭିନ୍ନ ପ୍ରକାରର କ୍ରିୟାକର୍ମକୁ ଲକ୍ଷ୍ୟ କରି ଅନେକ ଚଣ୍ଡୀ ଶକ୍ତି ରୋଗ ସ୍ୱରୂପା ହେଇ ପଶି ଯାଇଥିବେ, ତାହା କେହି ଜାଣିପାରିବେନି। ତେଣୁ ଏହା କର୍ମର ଦୋଷ, କର୍ମର ଦୋଷ କହି ସମସ୍ତେ ଭ୍ରମୁଥିବେ, କିନ୍ତୁ ପ୍ରଭୁଙ୍କୁ କେହି ଦୋଷ ଦେବେ ନାହିଁ। ଅଚ୍ୟୁତ ଦାସ ଏ କଳ୍କୀ ଲୀଳା ବିଷୟରେ ଏଇ କଥା କହି କହି ଚାଲିଛନ୍ତି। କହିଲେ କ'ଣ ହେବ ନା, ନେମାଳ ବଟରେ ଲୀଳା ଚହଟିବ, ଦେବ ସୁର ମିଳିବେ, ବୀଜ ହରି ମନ୍ତ୍ର ପ୍ରଚାର କରିଣ ଭକ୍ତ ପ୍ରିୟ ବୋଲାଇବେ। କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାର, ନାମ ଗାଇବେ ଅନେକ। ମୋର କୁଠ ଧନ ମୁକୁଳା ହେବ ଗୋ, ଅନ୍ଧ ପାଖେ ଦୀପ ରଖ। କହିଲେ ସେଇ ବେଳକୁ ମୋ କୋଠ ଧନ ମୁକୁଳା ହେବ, ଅନ୍ଧ ପାଖରେ ଦୀପ ଜଳୁଥିବ, କିନ୍ତୁ ଦୀପ ଜଳିଲେ କ'ଣ ହେବ, ଅନ୍ଧ ମାତ୍ର ତାହା ଜାଣିପାରିବ ନାହିଁ। ସେ ଯେଉଁ କୋଠ ଧନ ମୁକୁଳା ହେବ, ସେ କୋଠ ଧନଟି କ'ଣ? ସେ କୋଠ ଧନ ଅଛି କେଉଁଠି? କୋଠଧନ କହିଲେ ଏ ପଥ, କୋଠଧନ କହିଲେ କ'ଣ ଖାଲି ପୋଥି? କୋଠିଧନ କହିଲେ ଆଉ କିଛି ନାହିଁ। ତେଣୁ କୋଠଧନ ହେଉଛି କ'ଣ ନା ଧନ ଆଉ ରତ୍ନ। ଏ ଯେଉଁ ଧନ ରତ୍ନ ଏସବୁ ମୁକୁଳିତ ହେଇଯିବ। ସେ ଧନ ରତ୍ନ ହେଲେ କିଏ ନା ତାକୁ ମହାପୁରୁଷ କହିଛନ୍ତି। ତେଣୁ ଯଦି ଧନ ଅଛି ଘରେ, ତାହେଲେ କିଛି ଟଙ୍କା, ସୁନା, ଆଳି ଅଳଙ୍କାର, ଆଉ ତାପରେ ଧନ ହେଉଛି କିଏ ନା ସ୍ତ୍ରୀ ହେଉଛି ଧନ ଆଉ ରତ୍ନ। ଏସବୁ ମୁକୁଳିତ ହେଇଯିବ, କେହି କାହା କଥାରେ ରହିବେ ନାହିଁ, କେହି କାହା କଥା ମାନିବେ ନାହିଁ। ଆଉ ଗୋଟିଏ ରତ୍ନ କିଏ ନା ସେ ରତ୍ନ ହେଉଛି କନ୍ୟା ରତ୍ନ। ଏ କୋଠ ଧନ ରତ୍ନ ସବୁ ମୁକୁଳିତ ହେବ, ତେଣୁ କେହି କାହାକୁ ମାନିବେ ନାହିଁ। ତେଣୁ କ'ଣ ହେବ କହିଲେ ସେଇ ବେଳଠୁ ରଜାପଦ ଲୋପ୍ୟ ହେଇଯିବ, ମନ୍ତ୍ରୀ ପଦରେ କାରବାର ହେବ। ତେଣୁ ଏ କୋଠାଧନ ମୁକୁଳା ହେବ, ଅନ୍ଧ ପାଖରେ ଦୀପ ଜଳିବ, ସମାଜ କଳୁଷିତ ହେବ, କେହି କାହାକୁ ମାନିବେ ନାହିଁ। ତେଣୁ ଭକ୍ତମାନଙ୍କୁ ନିନ୍ଦା ହେବ ଆଉ ପ୍ରଭୁଙ୍କୁ ନିନ୍ଦା ହେବ। କହିଲେ ଏଇ ପ୍ରକାର କ୍ରିୟା ଯେତେବେଳେ ହେବ, ପ୍ରଭୁ କଳ୍କୀ ଦେବଙ୍କର ଲୀଳା ଉଦୟ ହେବ। ସେଇ ଲୀଳା ବେଳକୁ ଅତି ଅଲୌକିକ କଥା ହେବ। ସେ ଅଲୌକିକ କଥା ଭିତରେ କ'ଣ କରିବେ ନା ଏଠି ପ୍ରଭୁ ମାତ୍ର ଲୁଚୁଥିବେ, ଶାସନକର୍ତ୍ତା ଥିବ ରାଷ୍ଟ୍ରପତିଙ୍କ ହାତରେ। ସେ ରାଷ୍ଟ୍ରପତି କିଏ ନା ଋଷି ମୁନିକି ଯେ ସ୍ଥାପିବୁ ସେ କାଳେ ମହାକାଳେ ଶନି ଥିବେ, ମହାଖେଳ ହେବ ଅପାରୁ ଅପାର, ପରମ ବ୍ରହ୍ମଙ୍କୁ ନିନ୍ଦିବେ। କହିଲେ ସେଇ ବେଳକୁ ପରମ ବ୍ରହ୍ମଙ୍କୁ ନିନ୍ଦା ହେବ ଆଉ ବ୍ରହ୍ମ ପ୍ରଳୟ ଘଟିବ। ତେଣୁ ବ୍ରହ୍ମ ପ୍ରଳୟ କି ପ୍ରକାର ହେଲା ଆପଣ ମାନେ ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି, ବୁଝିଛନ୍ତି, ଦେଖିଛନ୍ତି, ହେଜିଛନ୍ତି ମଧ୍ୟ। ଯେଉଁ ନବକଳେବରରେ ଆମର ବ୍ରହ୍ମାଣ୍ଡରେ ବ୍ରହ୍ମ ପ୍ରଳୟ ହେବାକୁ ଲାଗିଲେ, କହିଲେ ଯେତେବେଳେ ବ୍ରହ୍ମର ପ୍ରଳୟ ଘଟେ, ବ୍ରହ୍ମାଙ୍କ ଯାଏ ପାଏ, ସେଠି ସତ୍ୟପୁରରୁ ପ୍ରଭୁ ଜନ୍ମ ନେଇ ଆସନ୍ତି। ତେଣୁ ମନେ ରଖିଥାଅ ବରଜ ଶିଷ୍ୟ, ପଦ୍ମବନେ ଲୀଳା ହେବ ଅବଶ୍ୟ। କହିଲେ ସେଇ ପଦ୍ମବନରେ ହିଁ ଲୀଳା ହେବା କଥା ମହାପୁରୁଷମାନେ କହିଯାଇଛନ୍ତି। ବୋଲେ ଆନନ୍ଦକନ୍ଦ ଭଗବାନ କି। ଏତିକି କହି ଆଜିର ବାଣୀକି ମୁଁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଭକ୍ତବୃନ୍ଦ, ଜୟ ଦ୍ୱାଦଶ ଗୋପାଳ।